ଗୋବିନ୍ଦ ବେକରେ ରହିଛି ରସି ଦାଗ। ପୋଷ୍ଟମର୍ଟମ ବେଳର ଫଟୋ ଦେଇଛି ଅଲଗା ତଥ୍ୟ। ଘଡ଼ିକେ ବଦଳି ଯାଉଛି ଗୋବିନ୍ଦ ମୃତ୍ୟୁର ଅସଲି ସ୍ଲଟ୍। ପ୍ରଥମରୁ ଗଛରେ ରସି ଲଗାଇ ଆତ୍ମହତ୍ୟା, ଆଉ ପରେ ଗାମୁଛାରେ ଫାଶୀ ଲଗାଇଥିବା। 32 କେଜି କାଠଗଣ୍ଡିକୁ ଏକା କେମିତି ଆଣିଲା ଗୋବିନ୍ଦ? ଗୋବିନ୍ଦ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁର ମୃତ୍ୟୁକୁ ନେଇ ଏବେ ବି ଖୋଲତାଡ଼ ଜାରି ରହିଛି। ଏହାରି ଭିତରେ ଘଡ଼ିକୁ ଘଡ଼ି ସାମ୍ନାକୁ ଆସିବାକୁ ଲାଗିଛି ନୂଆ ନୂଆ ତଥ୍ୟ, ଯାହା ମାମଲାକୁ କରୁଛି ଆହୁରି ବିବାଦୀୟ। ଗୋବିନ୍ଦର ପୋଷ୍ଟମର୍ଟମ ରିପୋର୍ଟ ବେଳର ଏକ ଫଟୋ ବାହାରକୁ ଆସିଛି, ଯେଉଁଥିରେ ଗୋବିନ୍ଦର ବେକରେ ଏକ ସରୁ ଦାଗ ଥିବା ଦେଖିବାକୁ ମିଳିଛି। ତେବେ ଏହି ଦାଗ ଦ୍ୱାରା ବେକରେ ଗାର୍ଡ ହୋଇଯାଇଥିବା ମଧ୍ୟ ସେହି ଫଟୋରୁ ଜାଣି ହେଉଛି। ଗୋବିନ୍ଦ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ପୁଲିସକୁ କହୁଛି, ହେଲେ ଗୋବିନ୍ଦ ବେକରେ ସେହି ଦାଗ କିନ୍ତୁ କୌଣସି ରସିର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଯାହାକି ମାମଲାକୁ କରିଛି ଆହୁରି ଅଧିକ ବିବାଦୀୟ। ଏହା ବ୍ୟତୀତ ଗୋବିନ୍ଦ ରହୁଥିବା ଜେଲରେ ଗଲା 15 ଦିନ ଧରି କୌଣସି ସିସିଟିଭି କାମ କରୁନଥିବା ମଧ୍ୟ ଜାଣିବାକୁ ମିଳିଛି। ଗୋବିନ୍ଦର ଆତ୍ମହତ୍ୟା ସହ ଏହାକୁ ଘେରି ରହିଥିବା ପାରିପାର୍ଶ୍ୱିକ ସ୍ଥିତି ଏବେ ଗୋବିନ୍ଦ ମୃତ୍ୟୁକୁ ଟାଣିଛି ସନ୍ଦେହ ଘେରକୁ। ପ୍ରଥମେ ଗୋବିନ୍ଦ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବାର ଖବର ସାମ୍ନାକୁ ଆସିଥିଲା। କିଛି ଘଣ୍ଟା ବିତିବା ପରେ ଗଛ ଝରକାରେ ଓ ରସି ଗାମୁଛାରେ ପରିଣତ ହୋଇଯାଇଥିଲା। ଏମିତିରେ ଏବେ ଆସିଥିବା ଫଟୋ ପୁଣି ଥରେ ଗୋବିନ୍ଦ ମୃତ୍ୟୁକୁ ନେଇ ସୃଷ୍ଟି କରିଛି ପ୍ରଶ୍ନବାଚୀ। ତେବେ ପୁଲିସର ସୂଚନା ଅନୁଯାୟୀ ଗୋବିନ୍ଦ ମାଂସ କଟା ଏକ କାଠରେ ଛିଡ଼ା ହୋଇ ଆତ୍ମହତ୍ୟା କରିଛି। ତେବେ ସେହି କାଠର ଓଜନ 32 କେଜି ଥିବାବେଳେ କିଭଳି ଗୋବିନ୍ଦ ତାକୁ ଏକାକୀ ଏଠାକୁ ଆଣିଲା, ତାକୁ ନେଇ ସହଜରେ କେହି ବିଶ୍ୱାସ ବି କରିପାରୁନାହାନ୍ତି। ତେବେ ଗୋବିନ୍ଦ ମୃତ୍ୟୁକୁ ଦୀର୍ଘ 4 ଦିନ ବିତି ଯାଇଥିବା ବେଳେ ଏହାର ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।